କେନ୍ଦ୍ରାପଡ଼ା ବିଜେଡି ନେତାଙ୍କ ବିବାଦକୁ ନେଇ ରାଗି ପାଚି ଲାଲ ପଡ଼ିଯାଇଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ। ରାଜନଗର ନିର୍ବାଚନ ମଣ୍ଡଳୀରେ ଦୁଇ ନେତାଙ୍କ ବିବାଦକୁ ନେଇ ସେ ଏମିତି ରାଗିଛନ୍ତି ଯେ ଫୋନରେ ଧମକ ବି ଦେଇଛନ୍ତି।
ଆଜ୍ଞା।
ଜଣଙ୍କୁ ସୋକଜ ନ ଦେଇକରି ତାକୁ କେମିତି ଆକ୍ସନ ନିଆହବ?
ଆଚ୍ଛା, ନାଇଁ, ଏଟା ଲେଖା ହେଇଛି ତ ଡିସମିସ୍। ମୁଁ କହିଲି ବୋଧେ 7 ଦିନ ଭିତରେ ତାଙ୍କୁ।
Dismiss from what, where?
ଆଚ୍ଛା, ଡିସମିସ୍ ମିନ୍ସ ତାଙ୍କୁ ଡିସମିସ୍ କରାଗଲା ସଭାପତି ପଦରୁ ଜିଲ୍ଲା ବ୍ଲକ।
ସଭାପତି ପଦର ପାଇଁ ତାର ଯଦି ଏଣ୍ଟାୟାର ତାର ଷ୍ଟ୍ରକ୍ଚର, ବ୍ଲକର ଯୋଉ ଯୋଉ ଷ୍ଟ୍ରକ୍ଚରରେ ଯୋଉମାନେ ଅଛନ୍ତି, ବ୍ଲକର ଯୋଉ କମିଟି ଅଛି, ବ୍ଲକ କମିଟି, ସରପଞ୍ଚ, ସମିତି ସଭ୍ୟ କି ପଞ୍ଚାୟତ କମିଟି, ମହିଳା ୱିଙ୍ଗ, ୟୁଥ ୱିଙ୍ଗ,
ଏଇଟା କୋଉ କାରଣରୁ ହେଲା ପୁଣି?
ଯଦି ସମସ୍ତେ ଯେତେବେଳେ କାଲି ଏକ ସ୍ୱରରେ କହିଲେ, ସେଟା ଗୋଟେ ରିଜଲ୍ୟୁସନ ହେଇଛି, ରିଜଲ୍ୟୁସନ ହେଇକି ତାକୁ କପି ବି ଦିଆହେଇଛି।
ଆଜ୍ଞା, ଏଇଟା ଯୋଉ ହେଲା, ଏଇଟା ମାନେ କୋଉ ଆଧାର ହେଲା? ମାନେ ଦଳ ବିରୋଧୀ ନା ଦଳ ବିପକ୍ଷରେ ମତ ଦେବା ନା କଣ ଏଇଟା?
ସେ ତାକୁ ସେ ସୋ କଜରେ ତାକୁ ଆପଣ ଦେଖୁନାହାନ୍ତି, ଏଇ ଚିଠିଟା ଯୋଉ ଦେଖେଇବେ, ସେ ସୋ କଜ ନୋଟିସ ଟା ଦେଖୁନାହାନ୍ତି।
ଆମେ ଦେଖିବୁ ଯେ, କିନ୍ତୁ ଏଇଟା ମାନେ ଦଳର ଡିସିସନ ଯୋଉ ନିଆଗଲା, ଏଇଟା ଦଳ ବିରୋଧୀ ହିସାବରେ ନିଆଗଲା ନା?
ଦଳର ଡିସିସନ ମାନେ କଣ? ତମକୁ ଶୁଣ, ମୁଁ ଅଧିକା ବୁଝେଇ ପାରିବିନି, ଏଟା ଭେରି କମନ ସେନ୍ସ। ଯେତେବେଳେ ଏଣ୍ଟାୟାର ଷ୍ଟ୍ରକ୍ଚରଟା ବ୍ଲକ କମିଟିର ତାର ବିରୁଦ୍ଧରେ ସବୁ କଥା ଉଠେଇଲେ, ଯୋଉ ଯୋଉ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଲେ।
ଅଭିଯୋଗଟା କଣ କହିଲେ ଟିକେ?
ଆରେ ମୁଁ ତମକୁ କାହିଁ କହିବି? ତମେ ସେ ତାକୁ ଦିଆହେଇଛି, ଯାହାକୁ ଦିଆ
ତାଙ୍କ ରାଗ ପୁରା ପଞ୍ଚମରେ। ଖାଲି ରାଗି ନାହାନ୍ତି ସେ, ତାଙ୍କ କ୍ଷମତା ମଧ୍ୟ ଦେଖାଇଛନ୍ତି। ଦଳୀୟ ସମ୍ବିଧାନ ବିରୋଧରେ ଯାଇ ଧମକ ତ ଦେଲେ, ବିନା କୈଫିୟତରେ ରାଜନଗର ବ୍ଲକ ସଭାପତିଙ୍କୁ କାଳେ ବହିଷ୍କାର ବି କରାଇଦେଲେ, ଯାହାକୁ ନେଇ ଏବେ କେନ୍ଦ୍ରାପଡ଼ା ରାଜନୀତି ରୋଚକ ହେବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ କିଏ କିଏ ଆଗାମୀ ବିଧାୟକ ପ୍ରାର୍ଥୀ ହେବ, ତାହାକୁ ନେଇ ଏବେଠାରୁ ବାଦ ବିବାଦ ଲାଗିଛି। ଏବେକାର ବିଧାୟକ ଧ୍ରୁବଚରଣ ସାହୁ ପୁଣି ଥରେ ପ୍ରାର୍ଥୀ ହେବେ ବୋଲି ତାଙ୍କ ସମର୍ଥକମାନେ ଦାବି କଲେଣି। ଏପରିକି ଦଳର ପର୍ଯ୍ୟବେକ୍ଷକ ତାଙ୍କ ପ୍ରାର୍ଥିତ୍ୱ ଉପରେ କାଳେ ମୋହର ଲଗାଇ ଦେଇଛନ୍ତି। ଓପନ ସଭାରେ ସେ ପୁଣି ଥରେ ଟିକେଟ୍ ପାଇବେ ବୋଲି କହିଛନ୍ତି। ଦଳ ଏଥର ନୂଆ ମୁହଁକୁ ପ୍ରାଧାନ୍ୟ ଦେଉଥିବା ବେଳେ ପ୍ରମିଳାଙ୍କ କଥାକୁ ନେଇ ପ୍ରତିକ୍ରିୟା ବି ରହିଥିଲା। ଧ୍ରୁବଙ୍କ ଭାବମୂର୍ତ୍ତି କାଳେ ଠିକ୍ ନାହିଁ। ପିସି କାରବାର, ଧାନ ଦୁର୍ନୀତିଠାରୁ ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀଙ୍କ ପ୍ରତି ଅବହେଳା ତାଙ୍କୁ ବିବାଦୀୟ କରିଛି। ଏହା ବ୍ୟତୀତ ତାଙ୍କ ସପକ୍ଷରେ ଆଉ ଲୋକେ ନାହାନ୍ତି। ସେହି ନିର୍ବାଚନ ମଣ୍ଡଳୀରେ ତାଙ୍କ ବିରୋଧୀ ଭାବେ ଅଶୋକ ପ୍ରତିହାରୀଙ୍କୁ କାଳେ ଲୋକେ ଚାହୁଁଛନ୍ତି। ସେ ଏଥର ବିଜେଡି ବିଧାୟକ ପ୍ରାର୍ଥୀ ବୋଲି ତାଙ୍କ ସମର୍ଥକମାନେ ପ୍ରଚାର କରିଦେଲେ। ଅଶୋକଙ୍କ ସହାୟତାରେ ଧ୍ରୁବ ପୂର୍ବଥର ଜିତିଥିବାରୁ ଏଥର ଅଶୋକ ହିଁ ଟିକେଟ୍ ପାଇବେ ବୋଲି କୁହାଯାଉଛି, ଯାହା ଏବେ ବିବାଦର କାରଣ ହେଲାଣି। ଏକଥା ଶୁଣି ଧ୍ରୁବ ବିଳିବିଳେଇ ପଡ଼ିଲେଣି। ଭୁବନେଶ୍ୱର ଯାଇ ଉପର ନେତାଙ୍କ ପାଖରେ ଆଧିଆ ପଡ଼ିଛନ୍ତି। ଅଶୋକ କାଳେ ତାଙ୍କ ବିରୋଧରେ ମିଥ୍ୟା ପ୍ରଚାର କରୁଛନ୍ତି, ଗଣମାଧ୍ୟମରେ ବିଧାୟକଙ୍କ ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ଏମିତି ଅନେକ କଥା କହିଲେ। ତାଙ୍କ କଥା ସଂଗଠନ ସମ୍ପାଦକ କାଳେ ଶୁଣିଲେନି। ତେଣୁ ଦଳର ପର୍ଯ୍ୟବେକ୍ଷକ ପ୍ରମିଳାଙ୍କୁ ଗୁହାରି କଲେ। ପ୍ରମିଳା ତତ୍କାଳ କାଳେ ଅଶୋକଙ୍କୁ ଫୋନ କରି ଧମକ ଦେଲେ, ଦଳରୁ ବାହାର କରିଦେବାକୁ କହିଲେ। ଅଶୋକ ବି କାଳେ କଡ଼ା ଉତ୍ତର ଦେଲେ। ଏଥିରେ ପ୍ରମିଳାଙ୍କ ଇଗୋକୁ କାଳେ ହଟ୍ ହୋଇଗଲା। ତେଣୁ ସାଙ୍ଗେ ସାଙ୍ଗେ ଅଶୋକଙ୍କ ବିରୋଧରେ ହେଲା କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା 28 ତାରିଖ ଅଶୋକଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଲେ। 7 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ। ମାତ୍ର କିଛି ସମୟ ମଧ୍ୟରେ ତାଙ୍କୁ ବ୍ଲକ ସଭାପତି ପଦରୁ ବହିଷ୍କାର କରାଗଲା, ଯାହା ବିଜେଡି ସମ୍ବିଧାନ ବିରୋଧୀ। କୈଫିୟତ ନ ଦେଇ ବହିଷ୍କାର କରାଯିବା ବେଆଇନ, ହେଲେ ତାହା କରାଗଲା। ଏ ନେଇ ଜିଲ୍ଲା ସଭାପତି କହିଲେ, ଆମେ ଏବେ ବହିଷ୍କାର କରିଛୁ, ଆଗକୁ ପୁଣି ପଦକ୍ଷେପ ନେବୁ। ହେଲେ ବିଜେଡିରେ ଏ ଅସାମ୍ବିଧାନିକ ପଦକ୍ଷେପ କେମିତି ବୋଲି କର୍ମଚାରୀ ମହଲରେ ପ୍ରଶ୍ନ ହେଲାଣି। ପର୍ଯ୍ୟବେକ୍ଷକ ରାଗିଲେ ସମ୍ବିଧାନକୁ ଭାଙ୍ଗିଦେବେ କି ବୋଲି କର୍ମୀମାନେ କହିଲେଣି। ଦେଖାଯାଉ ଏଇଭଳି କାର୍ଯ୍ୟ କେତେ ଦିନ ଚାଲୁଛି। କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।